ରୋଡ଼ ରୋମିଓଙ୍କୁ ଢାଲ କରି ନିର୍ଦ୍ଦୋଷରେ ଖସିଯିବ କି କମିଶନରେଟ୍ ପୋଲିସ? ପୀଡ଼ିତାଙ୍କ ବିରୋଧରେ ମିଛ ବୟାନ ଦେବାକୁ ପୋଲିସ କରିବନି ତ ବାଧ୍ୟ? କାରଣ ରୋଡ଼ ରୋମିଓଙ୍କୁ ଗିରଫର ଭୟ ଆଉ ପୋଲିସର ଭୟ ସିବିଆଇକୁ। ଭରତପୁର ଥାନାରେ ପୋଲିସର ଅଭଦ୍ରାମୀ ମାମଲାରେ ଏବେ ସିବିଆଇର ତଦନ୍ତ ଦାବି ହୋଇଛି, ଆଉ ଯେଉଁଥିପାଇଁ ହରଡ଼ଗଳାରେ ପଡ଼ିଛି କମିଶନରେଟ୍ ପୋଲିସ। ଯଦି ଥରେ ସିବିଆଇ ତଦନ୍ତ ଆରମ୍ଭ କରେ, ତେବେ ସବୁ ଗୁମର ଖୋଲିଯିବ। ବା ସେହିଭଳି ସ୍ଥିତିରେ ଏବେ ରୋଡ଼ ରୋମିଓଙ୍କୁ ଗିରଫ କରି ତାଙ୍କୁ ଢାଲ କରି ପଛରେ ଖସିଯିବାକୁ କମିଶନରେଟ୍ ପୋଲିସ ଚକ୍ରାନ୍ତ କରୁଥିବା ଏବେ ଚର୍ଚ୍ଚା ହେଉଛି। ହୁଏତ ଗିରଫ ହେବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ରୋଡ଼ ରୋମିଓମାନେ ନିଜ ବୟାନ ଦେଇପାରନ୍ତି ଏବଂ କହିପାରନ୍ତି, ସେଦିନ ରାତିରେ ପୀଡ଼ିତାଙ୍କ ସବୁ ଭୁଲ ଥିଲା, ମଦ ପିଇ ଗାଡ଼ି ଚଳାଉଥିଲେ, ଆମ ଉପରକୁ ପ୍ରଥମେ ହାତ ଉଠାଇଥିଲେ। ବାସ୍, ଏହି ଗୋଟିଏ ହିଁ ବୟାନ ରୋଡ଼ ରୋମିଓ ଏବଂ କମିଶନରେଟ୍ ପୋଲିସକୁ ନିର୍ଦ୍ଦୋଷରେ ଖଲାସ କରିପାରେ। କାରଣ ପୂର୍ବରୁ ମଧ୍ୟ ବିନା ତଦନ୍ତରେ ଡିସିପି ପ୍ରତୀକ ସିଂ କହିଥିଲେ, ଯେତେବେଳେ ଅଭିଯୋଗ କରିବା ପାଇଁ ଥାନାକୁ ମେଜର ଓ ତାଙ୍କ ବାନ୍ଧବୀ ଆସିଥିଲେ, ସେତେବେଳେ ସେ ଅଭଦ୍ରାମୀ କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଥିବା ଜଣାପଡ଼ିଥିଲା। ଏପରିକି କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଅପମାନିତ ଏବଂ ଦୁର୍ବ୍ୟବହାର କରିବା କାରଣରୁ ତାଙ୍କୁ ଗିରଫ କରାଯାଇଥିଲା। ଆଉ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡିଓ ପୀଡ଼ିତାଙ୍କ ବିରୋଧରେ ହିଁ ଛଡ଼ାଯାଉଛି, ଯେଉଁ କାରଣ ପାଇଁ ଏହି ମାମଲାର ଦିଗ ମଧ୍ୟ ପରିବର୍ତ୍ତନ ହେବାକୁ ବସିଛି। ଆପଣଙ୍କୁ ଆମେ ଦୁଇଟି ଭିଡିଓ ଦେଖାଇବୁ, ଯେଉଁଥିରେ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିବେ ଭୁଲ ରହିଛି କେଉଁଠି। ଗୋଟିଏ ଭିଡିଓ ଦେଖନ୍ତୁ, ଯେଉଁଠି ପୀଡ଼ିତା ଜଣକ ଏକା ରାତି ଅଧରେ 7 ଜଣ ଯୁବକଙ୍କ ସହ କରୁଛନ୍ତି ସଂଘର୍ଷ, ଯେଉଁଠି ମେଜର ଚୁପଚାପ ଠିଆ ହୋଇଛନ୍ତି, କୌଣସି ପ୍ରକାର ପ୍ରତିବାଦ ମଧ୍ୟ କରୁନାହାନ୍ତି। ସେହି ଜାଗାରେ ନିଜକୁ ବଞ୍ଚାଇବା ପାଇଁ 7 ଜଣ ଯୁବକଙ୍କ ସହ ଯୁକ୍ତିତର୍କ କରୁଛନ୍ତି ପୀଡ଼ିତା। ଏପରିକି ପୀଡ଼ିତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ମଧ୍ୟ ରୋଡ଼ ରୋମିଓ ଚାଲି ଆସିଥିବା ଜଣାପଡ଼ିଛି, ଯେଉଁ ଜାଗାରୁ କଳ ବଳେ ବର୍ତ୍ତି ଥାନାରେ ପହଞ୍ଚିଥିଲେ ପୀଡ଼ିତା। ଆଉ ଏହି ଭିଡିଓ ଦେଖନ୍ତୁ, ଯେଉଁଠି ରୋଡ଼ ରୋମିଓଙ୍କୁ ଘାରିଛି ଗିରଫ ହେବାର ଭୟ।
କିଏ ଫସିବ?
ଆମେ ମାନେ।
କାହିଁ ଫସିବ ଭାଇ?
ଭାଇ, ସେ ଭିଡିଓ ସେ ସମନ ଭାଇ କାହାକୁ ଭାଇରାଲ ନ କରନ୍ତୁ। ରାକେଶକୁ ମନା କର।
ଆଉ ଡର ଏମିତି କାହିଁ ହଉଛୁ?
ରାକେଶ ଆବେ, ସିବିଆଇ ଇନଭେଷ୍ଟିଗେଟ କରିଛି, କ୍ୟାମେରା ଇଏ ଫୁଟେଜ ଦିଆହବ।
ହଁ, କରୁ ଭାଇ।
ଗାଡି ନମ୍ବର ଯଦି ଇଏ ହେଲା, ଅଭିଳାଷ ସାମନ୍ତକୁ ଧରା ହବ। ଅଭିଳାଷ ସାମନ୍ତକୁ କୁହାଯିବ କିଏ କିଏ ପିଲା ଥିଲେ ସବୁ କହ।
କିଏ କହିବ କଣ? ଆମେ ସବୁ ଯିବା ଭାଇ କଲ୍ ଆସିଲେ।
ସମସ୍ତଙ୍କୁ ଯଦି ଜେଲରେ ପୁରେଇ ଦେଲା?
ମତେ ଏବେ କାହିଁ ଭାବୁଛୁ? ରାତିରେ ତୋର କିଛି ଭାବୁନଥିଲୁ, ଏବେ କାହିଁ ଡରୁଛୁ? ଷ୍ଟାର୍ଟିଂରୁ ଡରିନୁ ମାନେ ଲାଷ୍ଟ ଯାଏଁ ଡରିବୁନି।
ସେ ପୋଲିସ ଗାଡି ନା ପୋଲିସକୁ କୁହା, ସେ जो आर्मी ଗୋଟେ ଲୋକଟା କହୁଥିଲା कि इन लोग ने गाड़ी का नंबर भी फोटो उठा के दिया गया था और पुलिस कुछ एक्शन नहीं लिया, उल्टी उन लोग को मारा पुलिस। ଆମେ ଆସିଲେ କହିଦେବା ଆମେ, ସେମାନେ ତ ନିଜେ ମଦ ପିଇଥିଲେ, ଆମକୁ ମିସବିହେଭ କଲେ, ଗାଡି ଏପଟ ସେପଟ ଏପଟ ସେପଟ ଆଣୁଥିଲେ ରାସ୍ତା ସାରା।
ବାସ୍, ସରିଲା।
କାରଣ ସେମାନେ ହିଁ ଜାଣିଛନ୍ତି ସେମାନେ ଭୁଲ କରିଛନ୍ତି। ରାତି ଅଧରେ ଘରକୁ ନ ଯାଇ ଜଣେ ଯୁବତୀଙ୍କୁ ଏଭଳି ଭାବରେ ବ୍ୟବହାର କରିବା, ତାଙ୍କ ଗାଡ଼ି ଅଟକାଇ ତାଙ୍କ ସହ ଦୁର୍ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ, ସେହି ଭୟ ଏବେ ତାଙ୍କୁ ଘାରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସସ୍ପେଣ୍ଡ ହେଲା ପରେ ମଧ୍ୟ ଏସ୍ଆଇ ବୈଶାଳିନୀ ପଣ୍ଡାଙ୍କ ଫୋନ୍ରେ ରେକର୍ଡ ହୋଇଥିବା ଥାନା ଭିତର ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏମ୍ସରେ ଚିକିତ୍ସିତ ହେଉଥିବା ପୀଡ଼ିତା ଅଙ୍କିତା ଡିସଚାର୍ଜ ହେବା ପରେ ମଧ୍ୟ ତାଙ୍କ ଫୋନ୍ରେ କଏଦ ହୋଇଥିବା ଭିଡିଓ ଏବେ ସାମ୍ନାକୁ ଆସିନାହିଁ କାହିଁକି? ପୋଲିସ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଫୋନ୍କୁ ରଖିଛି ନା ଫୋନ୍ରୁ ଭିଡିଓ ହିଁ ଡିଲିଟ୍ ହୋଇଯାଇଛି? ତେବେ ଭରତପୁର ଥାନାର କଳା କାହାଣୀକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚାରେ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ଗତବର୍ଷ ସେ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିବାବେଳେ ବାଲିଯାତ୍ରା ସାଇକେଲ ଷ୍ଟାଣ୍ଡଧାରୀଙ୍କଠୁ 50,000 ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ଛନ୍ଦି ହୋଇଥିଲେ। ହେଲେ ପୂର୍ବ ସରକାର ତାଙ୍କୁ କେବଳ ବଦଳି କରି କାହା ସୁପାରିଶରେ ଭରତପୁର ଥାନାଧିକାରୀ ଭାବେ ନିଯୁକ୍ତି ଦେଲେ, ତାକୁ ନେଇ ଏବେ ଚାଲିଛି ଆଲୋଚନା। ରିପୋର୍ଟ, ପ୍ରତିଦିନ ଟିଭି।